Film director and choreographer.
ଆଜିର ଯେଉଁ ସଂସ୍କୃତି ନେଇ ଚାଲିଛି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିକାଲି ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଯେଉଁ ଲୁଚି ଯାଉଛି, ଆପଣ ଦେଖନ୍ତୁ, ଗୋଟିପୁଅ ହୁଅନ୍ତୁ, ଓଡ଼ିଶୀ ହେଉ, ଯେମିତି ରଙ୍ଗବତୀ, ଯେମିତି ଆମର ମଝିରେ ସେମିତି ଫିଲ୍ମ ଗୋଟେ ବାଧ୍ୟ ଯେମିତି ହେଉଥିଲା, ସେମିତି ଓଡ଼ିଶାର ସବୁ ରଙ୍ଗବତୀରେ ଏମିତି ଚାହିଦା, ସେମିତି ଆଜି ଯାଏଁ ଚାହିଦା ଅଛି, କେବେ ଲୋପ ପାଇନି। ସବୁ ଜିନିଷ ଆପଣ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ସବୁ ହେଉଛି, ଦେଖନ୍ତୁ, କଳା କୋଡ଼ା ସାରା ଦିନ ପାଇଁ କଳା ଅଛି, ରହିବ। ଏଇ କଳାକାରମାନେ ବହୁତ କଷ୍ଟରେ ଏମାନେ ରହୁଛନ୍ତି। ଏମାନେ ସବୁ କଳାଟା କେମିତି ଆଗକୁ ଯିବ, ସମସ୍ତଙ୍କୁ ଅନୁରୋଧ, ରାଜ୍ୟ ସରକାର ମହୋଦୟକୁ ଆମେ କହୁଛୁ, ଏଇ କଳାଟା କେମିତି ଆଗକୁ ଆଉ ଯାଇପାରିବ। ଆଉ ବେଶୀ thanks ଦେବୁ ମୁଁ ମିଡ଼ିଆ ଭାଇମାନଙ୍କୁ।
ପ୍ରସାଦ ମହାପାତ୍ର, ସାମ୍ବାଦିକ ତଥା ସାହିତ୍ୟିକ। ଆଜି ସାଇ କଳା ସଂସଦ ତରଫରୁ ମୋତେ ସମ୍ବର୍ଦ୍ଧିତ କରାହେଇଛି। ମୋ କ୍ୟାରିୟରରେ ମୁଁ ଯେତିକି ବାଟ ଆସିପାରିଛି, କେବଳ ମୋର ପାଠକ ଏବଂ ଜନସାଧାରଣଙ୍କ ପାଇଁ, ସେମାନଙ୍କର ପ୍ରେରଣା, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ସାହାଯ୍ୟ ମୋତେ ଏତିକି ବାଟ ଆଣିପାରିଛି। ଏବଂ ଆଜି ଏଇ ଯେଉଁ ଉତ୍ସବ, ମୁଁ ଏଠୁ ସମ୍ବର୍ଦ୍ଧିତ ହୋଇ ବେଶ ଉତ୍ସାହିତ ମନେ କରୁଛି ଏବଂ ଆଗକୁ ମୋର ଦାୟିତ୍ୱବୋଧ ବଢ଼ିଯିବ। କାରଣ ଗୋଟେ ଜଣେ ଯେତେବେଳେ ତା'ର ସଫଳତାର ପାହାଚ ଚଢ଼େ ଏବଂ ତାକୁ ଏଇଭଳି ସମ୍ବର୍ଦ୍ଧିତ କରାଯାଏ, ତ ତା'ର ସମାଜ ପ୍ରତି ଆହୁରି ଦାୟିତ୍ୱ ବଢ଼ିଯାଏ। ଏବଂ ଏଠି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସାଇ କଳା ସଂସଦ ତରଫରୁ ତାଙ୍କର ଯିଏ ସଭାପତି ଅଛନ୍ତି ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଏବଂ ଦିଲୁ ବାବୁ, ଯିଏ ଦିଲୀପ କୁମାର ସ୍ୱାଇଁ ତାଙ୍କର ସହଯୋଗୀ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇଠି ଆଜି ପ୍ରତିଶ୍ରୁତି ରଖୁଛି ଯେ ଆଗକୁ ମୋ କାମ ଆହୁରି ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତିରେ ଲାଗିବ। ଦେଖନ୍ତୁ, କଳା ସଂସ୍କୃତି କେବେ ବି ବୁଡ଼ିବ ନାହିଁ, କାରଣ ଏହା ହେଉଛି ଆମର ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି। ଆମେ ଯଦି ଆମର ଐତିହ୍ୟକୁ ନ ଚିହ୍ନିବା, ଆମର ସଂସ୍କୃତିକୁ ନ ଚିହ୍ନିବା, ଆମର ପରମ୍ପରାକୁ ନ ଚିହ୍ନିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଗୋଟିଏ ଜାତିର କଳା, ସଂସ୍କୃତି ଏବଂ ପରମ୍ପରା ର ଯେତେବେଳେ ଉତ୍ତରୋତ୍ତର ଉନ୍ନତି କାମନା ହୁଏ, ଉତ୍ତରୋତ୍ତର ଉନ୍ନତି କରେ, ସେତେବେଳେ ଗୋଟେ ସମାଜ ଆଗକୁ ଆଗେଇ ପାରେ। ତ ଏଇ ଦୃଷ୍ଟିରୁ ମୁଁ କହିବି, ସରକାରଙ୍କର ଏଥିପ୍ରତି ଆହୁରି ପ୍ରଖର ଦୃଷ୍ଟି ରହିବା ଆବଶ୍ୟକ ଏବଂ ସରକାର ଏଥିପାଇଁ ଆଉ ନୂଆ ନୂଆ ପଦକ୍ଷେପ ନେବା ଆବଶ୍ୟକ।
ନମସ୍କାର, ମୁଁ ସାଇକଳା ସଂସଦର ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ। ଆମ ସଂସ୍ଥାକୁ ଆଜି 17 ବର୍ଷ ହେଲାଣି, କିନ୍ତୁ ଆମେ 14 ବର୍ଷ ହେଲା ଆମର ନୃତ୍ୟ ମଞ୍ଜରୀ ମହୋତ୍ସବ କଳା ସମ୍ମାନରେ ସମ୍ମାନିତ କରୁଛୁ। ପ୍ରତିବର୍ଷ ଚାରି ଜଣ ଲେଖାଙ୍କୁ ସମ୍ମାନିତ କରୁଛୁ।
କ'ଣ କହିବେ, ଆଜି ଯେଉଁ ଚତୁର୍ଦ୍ଦଶ କଳା ସମ୍ମାନ ହେଉଛି, ଆପଣ କିଏ କିଏ ମୁଖ୍ୟ ଅତିଥି ଆସିଥିଲେ ଆଉ କ'ଣ?
ଆମର ଏଥିରେ ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଆଉ ତାଙ୍କ ସାଥିରେ ମଧ୍ୟ ଆମର କୋରେଇର ବିଧାୟକ, ମୋ କଲେଜର ଅଛନ୍ତି ଆମର ଆକାଶ ଦାସ ନାୟକ, ଶ୍ରୀମୟୀ ମିଶ୍ର, ଆମର ଭୁବନେଶ୍ୱର ବିଏମ୍ସିର ମେୟର ଅଛନ୍ତି ସୁଲୋଚନା ଦାସ। ଏମାନେ ସମସ୍ତେ ଆସିକି ଯୋଗ ଦେଇଛନ୍ତି।
ସମ୍ମାନ ଯୋଉ ଦିଆଗଲା?
ସମ୍ମାନ ତ ଆମର ମୁଖ୍ୟତଃ ଆମର ଦୁଇ ଜଣଙ୍କୁ କରାଗଲା। ଆମ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଗବେଷଣା କେନ୍ଦ୍ରର ଶ୍ରୀମତୀ ସିକତା ଦାସ ଏବଂ ଆମର ବୀଣାବାଦକ ଗୁରୁ ପଣ୍ଡିତ କେ ରାମାରାଓ ପାତ୍ରକୁ ଆମେ କଳା ସମ୍ମାନରେ ଏ ଚତୁର୍ଦ୍ଦଶ ନୃତ୍ୟ ମଞ୍ଜରୀରେ ଆମେ ସମ୍ମାନିତ କରିଛୁ।
କଳାକୁ ନେଇକି ଓଡ଼ିଶାରେ କଳା ସଂସ୍କୃତି ପରମ୍ପରା ଏବେ ଦେଖିବାକୁ ଗଲେ ବୁଡ଼ିବାକୁ ବସିଲାଣି।
ଏଇ କଳା ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ହିଁ ଆମର ଏ ପ୍ରୟାସ ଯେ ଆଗକୁ ମଧ୍ୟ ଆମର ଛୋଟ ଛୋଟ କୁନି କୁନି କଳାକାରମାନେ ମଧ୍ୟ ଆମେ ଶିକ୍ଷା ଦେବାର କାରଣ ହେଉଛି ସେମାନେ ଆମର କଳା ଓ ସଂସ୍କୃତିକୁ ଆଗକୁ ବଢ଼େଇବେ।
ନେଇକି ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ମେସେଜ ଦେବାକୁ ଚାହୁଁଛି ଯେ ଓଡ଼ିଶାବାସୀ ଆମର ଯେତେ ବିଜ୍ଞାନ ଡେଭଲପ୍ ହେଉ ହେଇଯାଉ ମଧ୍ୟ, କିନ୍ତୁ ଆମର କଳା ସଂସ୍କୃତିକୁ ଆମେ ଭୁଲିବାନି। ଆମର କଳା ସଂସ୍କୃତି ପ୍ରତି ଆମେ ଧ୍ୟାନ ଦେବା ଦରକାର ଏବଂ ଜାଗ୍ରତ ହେବା ଦରକାର। ଆଜ ଆମର ଏଇ ସଂସ୍କୃତି ବିଭାଗ ମଧ୍ୟ ଆମକୁ, ଆମର ଏଇ ଛୋଟ ଛୋଟ ଯେଉଁ ଆମର ସଂସ୍ଥା ଅଛି, ଆମର ଓଡ଼ିଶା ସଂସ୍କୃତି ବିଭାଗ ମଧ୍ୟ ଆମ କଳାକାରମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
ସମ୍ବୋଧିତ ଉତ୍ସବକୁ ନେଇ
ମାନଙ୍କର ଆଶୀର୍ବାଦରୁ ଆମର ସାଇକଳା ସଂସଦ ଆଗକୁ ଆଗକୁ ଆଗାମୀ ଦିନରେ ଗତି କରିବ।